ସକାଳ। ଆଜି ଅକ୍ଟୋବର ମାସ 20 ତାରିଖ ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଗୁରୁବାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟଟି କାଳକ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଉତ୍ତର ପଶ୍ଚିମକୁ ଗତି କରି ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଆଜି ସୁଦ୍ଧା ଲଘୁଚାପର ରୂପ ନେବାର ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପକ୍ଷରୁ ସୂଚନା ମିଳିଛି। ଶେଷରେ ଆନ୍ଦୋଳନକୁ ଓହରିଲା ୟୁନିଟ୍ 1 ପରିବା ବ୍ୟବସାୟୀ ସଂଘ। ଆଜିଠାରୁ ଆନ୍ଦୋଳନ କରିବାକୁ ଘୋଷଣା କରିଥିଲେ, କିନ୍ତୁ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖିଛି ପରିବା ବ୍ୟବସାୟୀ ସଂଘ। ପାର୍ବଣ ସମୟରେ ମାର୍କେଟ ବନ୍ଦ ନ କରିବାକୁ ପ୍ରଶାସନ ବାରମ୍ବାର ଅନୁରୋଧ କରିଛି। ଏହାପରେ ଆନ୍ଦୋଳନ ସ୍ଥଗିତ ରହିଛି ବୋଲି ୟୁନିଟ୍ 1 କଞ୍ଚା ପରିବା ବ୍ୟବସାୟୀ ସଂଘ ସଭାପତି କବିରାଜ ସ୍ୱାଇଁ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସ୍କିମ୍ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ସରକାରୀ ଯୋଜନା ଆପଣଙ୍କ ଓଠରେ ହସ ଫୁଟାଇବ। ଅଟଳ ପେନ୍ସନ୍ ଯୋଜନାରେ ଆପଣ ପ୍ରତିଦିନ 7 ଟଙ୍କା ସଞ୍ଚୟ କରି ମାସିକ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥାଏ, ତେବେ ଆପଣ ଦୈନିକ 7 ଟଙ୍କା ସଞ୍ଚୟ କରିପାରିବେ। ଏପରି କରିବା ଦ୍ୱାରା ମାସକୁ ଆପଣଙ୍କୁ 210 ଟଙ୍କା ସଞ୍ଚୟ କରିବାକୁ ହେବ। ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ହୋଇଯିବ, ସେବେଠୁ ଆପଣଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ରୂପେ ମିଳିବ। ସମାଧାନର ବାଟ ନ ବାହାରିବାରୁ ପୁଣି ଧର୍ମଘଟ ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। ଆଜି ସାରା ରାଜ୍ୟରେ ବସ୍ ଧର୍ମଘଟ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ ନିଷ୍ପତ୍ତି। ବସ୍ ମାଲିକ ସଂଘ କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟଙ୍କ ସୂଚନା। ତୁରନ୍ତ କରନ୍ତୁ ଆବେଦନ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କ ଅଧୀନରେ 1300 ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନ କରିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି। ପ୍ରାର୍ଥୀମାନେ ଅକ୍ଟୋବର 15 ତାରିଖ ସୁଦ୍ଧା ଅନଲାଇନ୍ ରେଜିଷ୍ଟ୍ରେସନ କରିବା ସହିତ 20 ତାରିଖ ସୁଦ୍ଧା, ଅର୍ଥାତ୍ ଆଜି ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ସବମିଟ୍ କରିପାରିବେ। ଓଡ଼ିଶାକୁ ମିଳିଛି ନୂଆ ରାଜ୍ୟପାଳ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ। ପ୍ରଫେସର ଗଣେଶ ଲାଲଙ୍କ ସ୍ଥାନ ନେବେ ରଘୁବର ଦାସ। ମେ ମାସ 30 ତାରିଖରୁ ଗଣେଶ ଲାଲଙ୍କ କାର୍ଯ୍ୟକାଳ ଶେଷ ହୋଇସାରିଛି। କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ଅଧିକ 5 ବର୍ଷ ଧରି ଦାୟିତ୍ୱରେ ଅଛନ୍ତି ପ୍ରଫେସର ଗଣେଶ ଲାଲ। ଏବେ ସେ କାର୍ଯ୍ୟକାରୀ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଏବେ ରଘୁବରଙ୍କ ନିଯୁକ୍ତି ନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରଘୁବର ଦାସଙ୍କୁ ରାଜ୍ୟପାଳ ଦାୟିତ୍ୱ ମିଳିବା ପରେ କ'ଣ ରହିବ ତାଙ୍କ ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପାର୍ବଣ ସମୟରେ ରାଜଧାନୀରେ କମିଶନରେଟ ପୋଲିସର ପ୍ରସ୍ତୁତି। ଭୁବନେଶ୍ୱରରେ 31 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। 12 ଅତିରିକ୍ତ ଡିଏସ୍ପି, 23 ଏସ୍ପି, 41 ଇନ୍ସପେକ୍ଟର, 500 କନେଷ୍ଟବଳ, 151 ଅଫିସର, 12 ଟ୍ରାଫିକ ଅଫିସର ନିୟୋଜିତ ହେବେ ବୋଲି ସୂଚନା ମିଳିଛି। କଲେଜିୟମର ସୁପାରିଶକୁ ଅନୁମୋଦନ କରି କେନ୍ଦ୍ର ସରକାର ଦେଶରେ 16 ଜଣ ହାଇକୋର୍ଟର ବିଚାରପତିଙ୍କୁ ସ୍ଥାନାନ୍ତର କରିଥିବା ବେଳେ 17 ଜଣ ନୂତନ ବିଚାରପତି ନିଯୁକ୍ତି ପାଇଛନ୍ତି। ସୁପ୍ରିମକୋର୍ଟ କଲେଜିୟମର ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ନୂତନ ବିଚାରପତି ନିଯୁକ୍ତି ଏବଂ ସ୍ଥାନାନ୍ତର ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। କର୍ମୀଙ୍କୁ ଛୁଞ୍ଚି ଫୋଡ଼ି ରକ୍ତ ଟାଣିବା ଘଟଣାରେ ଶ୍ରମମନ୍ତ୍ରୀ ସାରଦା ନାୟକଙ୍କୁ ଗିରଫ ଦାବିରେ ବିଜେପି ଯୁବମୋର୍ଚ୍ଚାର ସୁନ୍ଦରଗଡ଼ ରଘୁନାଥପାଲି ଥାନା ଘେରାଉ କରିଛି। ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଙ୍କୁଶ ବର୍ମାଙ୍କ ନେତୃତ୍ୱରେ ଶତାଧିକ ଯୁବକର୍ମୀ ସାମିଲ ହୋଇଥିଲେ। ସାରଦାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଦେଇଥିଲେ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପ୍ରଶ୍ନ କରାଯାଉଛି ଯେ, ଯଦି ବିନା ପ୍ରମାଣପତ୍ର ଥିବା ନକଲି ଡାକ୍ତରଙ୍କୁ ରାଜ୍ୟ ସରକାର ଗିରଫ କରାଯାଉଛି, ତେବେ ସାରଦା ନାୟକଙ୍କୁ କାହିଁକି ଗିରଫ କରାଯିବ ନାହିଁ ବୋଲି ପ୍ରଶ୍ନ ଉଠୁଛି।
ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ସରକାରଙ୍କ ଏହି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଉଛି, ଯାହାକି ସରକାରଙ୍କ ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯାଇଥାଏ। ଏହି ରାଶି ତିନୋଟି ଭିନ୍ନ କିସମରେ 2-2 ହଜାର ଟଙ୍କା ଆକାରରେ ଦିଆଯାଏ। ଯଦି ଆପଣ ମଧ୍ୟ ଏହି ଯୋଜନାରୁ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି, ଏହି ଯୋଜନା ସହିତ ଜଡ଼ିତ କୌଣସି ପ୍ରକାର ସହାୟତା ପାଇଁ ଆପଣଙ୍କ ସରକାର ଦ୍ୱାରା ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 ସହିତ ଅଧିକ ଯୋଗାଯୋଗ କରିପାରିବେ। ଗ୍ରାମ୍ୟ ଅର୍ଥନୀତି ନୂଆ ଦିଗ ପାଇବ ଓ ଗ୍ରାମାଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପୂର୍ବରୁ ପାକ୍ସ ଓ ଲ୍ୟାମ୍ପସ୍ କୃଷି ଋଣ କାରବାର ମଧ୍ୟରେ କେବଳ ସୀମିତ ରହୁଥିବା ବେଳେ ଋଣ ଉପରେ ନିର୍ଭର କରାଯାଉଥିଲା। ମାତ୍ର ଏବେ ଏକ ନୂଆ ଧାରା ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ଥିବା ପାକ୍ସ ଓ ଲ୍ୟାମ୍ପସର କାର୍ଯ୍ୟ ପରିସର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ମଡେଲ ବାଇ ଲ ଅନୁସରଣ କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି। ଟାଟୁକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣଙ୍କ ଶରୀରରେ ଟାଟୁ ଥିଲେ ଆପଣ ଭାରତରେ କିଛି ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ ନାହିଁ। କାରଣ ଶରୀରରେ ଟାଟୁ ରହିଥିବା କାରଣରୁ ପ୍ରାର୍ଥୀଙ୍କୁ ସରକାରୀ ଚାକିରିରୁ ବାହାର କରି ଦିଆଯାଇଥାଏ। ଯଦି ଆପଣ ଶରୀରରେ ଟାଟୁ କରାଇବାକୁ ଚାହାନ୍ତି ଆଉ ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଆପଣଙ୍କୁ ଏହାର ନିୟମ ଜାଣିବା ନିହାତି ଜରୁରୀ। ସୂଚନା ମୁତାବକ, ରାଜ୍ୟରେ 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ ହେବ। ପନିପରିବା ଓ ଫଳ ଚାଷର ପର୍ଯ୍ୟାପ୍ତ ସୁଯୋଗକୁ ସମ୍ପଦରେ ପରିଣତ କରିବାକୁ କୃଷି ବିଭାଗ ପ୍ରକ୍ରିୟା ଆରମ୍ଭ କରିଦେଇଛି। ପନିପରିବା ଚାଷ ଦ୍ୱାରା କିପରି ଚାଷୀଙ୍କର ଆୟ ବୃଦ୍ଧି ହେବ, ସେ ନେଇ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। 10-15 ଟନ୍ କ୍ଷମତା ବିଶିଷ୍ଟ 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ କରାଯିବ। ଏଥିସହିତ ଚାଷକୁ ବ୍ୟାପକ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। 2023-24 ବର୍ଷରେ ରାଜ୍ୟରେ ଖରିଫ ଆଳୁ ଚାଷ କରାଯିବା ସହିତ ଓଡ଼ିଶା ରାଜ୍ୟ ବିହନ ନିଗମ ପକ୍ଷରୁ ପ୍ରାମାଣିକ ଆଳୁ ବିହନ ସଂଗ୍ରହ କରାଯାଉଛି। ଚାଷୀଙ୍କୁ ଅଧିକ ଉତ୍ପାଦନକ୍ଷମ ଆଳୁ ବିହନ ଯୋଗାଇବା ନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ନମସ୍କାର।